ଛତୁ ବି ବାଛି ଦେଇଛି, ଦେଖନ୍ତୁ। ଭାତ ବି ଏପଟେ ହେଇଗଲାଣି। ଏଟାକୁ ଭାତ ଗାଳିଦେବି। ପରିବା ସବୁ ନେଇ ଆସିଛି ଟିକେ ଟିକେ। ଏଥିରେ ଡାଲମା କରିବି ବୋଲି, ମସୁର ଡାଲି ଦେଇକିରି ଡାଲମା କରିବି। ଡାଲମା ବସେଇଦିଏ। ମସୁର ଡାଲି ଦେଇଦେଇଛି ଏଥିରେ, ବସେଇ ଦେଉଛି ଦେଇକିରି। ଡାଲମା ବି ବସେଇ ଦେଇଛି। ଛତୁଟାକୁ ଟିକେ ଲୁଣ ହଳଦୀ ଦେଇକିରି ପାଣିରେ ପକାଇଦେବା ଆମେ, କାହିଁକି ନା ଯାହା ବି ଜୀବାଣୁ ଜୀବାଣୁ ଥିବ ସେ ବି ମରିଯିବେ ସବୁ। ଏଭଳି କିଛି ସମୟ ଆମେ ପାଣିରେ ଛାଡ଼ିଦେବା। ଛତୁଟାକୁ ଭଲ ଭାବରେ ଧୋଇ ଦେଇଛି, ଗୋଟେ କପଡ଼ା ଚାପି ଦେଇଛି। ତା ଦେହରେ ଆମେ ଲୁଣ ହଳଦୀ ଟିକେ ଆଗୁଆ ପକାଇଦେବା, ତା ପାଣି ସବୁ ବାହାରି ଆସିବ। ଏଠି ଆଳୁଟା ଟିକେ ରଖିଦେଇଛି, କାଜୁ ଦୁଇଟା ଭିଜେଇଛି। ଡାଲମାଟା ହେଇଗଲା ବର୍ତ୍ତମାନ, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଛତୁ ପାଇଁକା ଟିକେ ମସଲାଟାକୁ ମୁଁ ଭାଜିଦେବି ଟିକେ, ଅଦା, ରସୁଣ, କାଜୁ ଟିକେ। ଗୋଲମରିଚ ଟିକେ, ଡାଲଚିନି ଟିକେ, ତା ଦେହରେ ବି ଆମେ ଜିରା ଟିକେ ପକାଇଦେବା, ଧନିଆ, ଗୋଟା ଧନିଆ ଟିକେ। ଲଙ୍କା ତିନିଟା ପକାଇ ଦେଇଛି, ଶୁଖିଲା ଲଙ୍କା, ଟମାଟୋ। ଭାଜି ଦିଅନ୍ତୁ ଟିକେ, ଭଲ ଲାଗିବ ତରକାରୀ। ମୁଁ କାଢ଼ି ଦେଉଛି। ପାମ୍ପଡ଼ ଛାଣି ଦେଇଛି, ଭାତ, ଡାଲମା, ପାମ୍ପଡ଼ ହେଇଗଲାଣି। ବର୍ତ୍ତମାନ ଏବେ ଛତୁ ପାଇଁକା ପ୍ରସ୍ତୁତ କରିବା। ମସଲା ତ କରିଦେଇଛି, ଆଳୁଟାକୁ ଭାଜିଦେବା। ଆଳୁ ଏଥିରେ ହେଇଗଲାଣି, ଏବେ କାଢ଼ିଦେବା। ଏଥିରେ ଛତୁ ପକାଇଦେବା ଆମେ। ଦେଖନ୍ତୁ, ପାଣି ସବୁ ବାହାରି ଆସୁଛି, ତା ପାଣିରେ ଛାଣିକି ପକାଇଦେବୁ। ଯାଉଛି ମସଲାଟାକୁ ବାଟିଦେବି ଏବେ। ମସଲା ବର୍ତ୍ତମାନ ପକାଇ ଦେଇଛି ଛତୁ ଭାଜି ଦେଇକିରି। ଲୁଣ ହଳଦୀ ଟିକେ ଦେଇଦେବି। ଛତୁ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ଛତୁ ହେଇଗଲା, ଏଥିରେ ପାଣି ଦେଇଦେବା ଟିକେ। ଏବେ ଛତୁ ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ଏଇଭଳିଆ ବି ରୋଷେଇ କରିକି ଆପଣମାନେ ଖାଆନ୍ତୁ।
ଆମେ ଯାଉଛୁ ଏବେ ଖାଇବା ପାଇଁ। ପେଟ ବିକଳ ଲାଗିଲାଣି, ଏଥର ପେଟ ପୂଜା ହେବ।